ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗତ ୫ ତାରିଖ ରାତିରେ ଇଟାଭାଟିରେ ନିଆଁ ଲଗାଇବାକୁ କେତେଜଣ ଯାଇଥିବା ବେଳେ ସେଠାକୁ ଧନୁଆ ବାଲିପୋଷି ଗାଁର ସନ୍ତୋଷ ମହାନ୍ତ ଯାଇଥିଲେ। ସକାଳେ ଗାଁ ପାଖ ଏକ ପୋଲ ନିକଟରୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିକାରୀ ବନ୍ଧୁକରୁ ଗୁଳି ଫୁଟି ତାଙ୍କ ଆଖିରେ ବାଜିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ପୋଲିସ ବନ୍ଧୁକକୁ ଜବତ କରିଥିବା ବେଳେ ସନ୍ତୋଷ ସହିତ ରାତିରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଆଣି ଥାନାରେ ପଚରାଉଚରା କରିଛି। ସେପଟେ ସନ୍ତୋଷଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କରଞ୍ଜିଆରୁ ସହଯୋଗୀ ଲଲାଟେନ୍ଦୁ ପାତ୍ର ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ମଧୁ, ଯଦି ପୁରା ଘଟଣା ଆମେ କହିବା, ସେ ଯୋଉ ସନ୍ତୋଷ ମହାନ୍ତ ଯୋଉ ଶିକାରୀ, ପୂର୍ବତନ ଶିକାରୀ, ଯାହାଙ୍କ ନାଁରେ କି ପୂର୍ବରୁ ବନ ବିଭାଗରେ ମାମଲା ରହିଛି ଏବଂ ସେଇଦିନ ସେଇ ଯୋଉ ଦୁର୍ବଳ ଯୋଉ ଗାଁ ରହିଛି, ସେଇ ଗାଁରେ ଇଟାଭାଟି ଲଗେଇବା ପାଇଁ କିଛି ବ୍ୟକ୍ତି ବିଶେଷ ଯାଇଥିଲେ ଏବଂ ଇଏ ବି ତାଙ୍କ ସହିତ ତାଙ୍କ ବନ୍ଧୁକ ଧରି ଯାଇଥିଲେ। କିନ୍ତୁ ତାପରେ ତା ଯାହା ଘଟଣା ଘଟିଛି ହୁଏତ କେହି ପବ୍ଲିକ ଦେଖି ନାହାନ୍ତି, କିନ୍ତୁ ପରଦିନ ସକାଳେ, ଶୁକ୍ରବାର ଦିନ ସକାଳେ ଯୋଉ ତାଙ୍କର ମୁମୂର୍ଷୁ ଅବସ୍ଥା ତାକୁ ଯେତେବେଳେ ମିଳିଲା ପୋଲ ତଳୁ ଏବଂ ତାକୁ ଉଦ୍ଧାର କଲେ ଗାଁ ଲୋକ, ଉଦ୍ଧାର କରି ତାକୁ ଯେତେବେଳେ ମେଡିକାଲ ଆଣିଛନ୍ତି ଏବଂ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କଲା ଏବଂ ଜାଣିବା ପାଇଁ ପାଇଲା ଯେ ସେ ତା ନିଜ ଗୁଳିରୁ ତା ଯେତେବେଳେ ଶିକାର ମାନେ ଜନ୍ତୁକୁ ଶିକାର କରୁଥିଲା, ସେ ଗୁଳିଟି ବୁଲି ଆସିକି ତା ଆଖିରେ ବାଜିଥିଲା। ଏବଂ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଜାରି ରହିବା ସାଙ୍ଗରେ ତାର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଧୀରେ ଧୀରେ ଇଏ ହେବାକୁ ଲାଗିଲା, ତେବେ ତାକୁ ତୁରନ୍ତ ତାକୁ କଟକ ନେଇଥିଲେ ଏବଂ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି ତାର ମୃତ୍ୟୁବରଣ ଘଟିଛି। ତେବେ ପୋଲିସ ଯଦିଓ ସୂଚନା ଦେଇଛି ମୃତ୍ୟୁବରଣ ନେଇକି, ତେବେ ଏ କ୍ରିମିନାଲ କେସ୍ ଚାଲିବ ବୋଲି ପୋଲିସ ସୂଚନା ଦେଇଛି ମଧୁ।
ଓକେ, ଶିକାର ଉଦ୍ଦେଶ୍ୟରେ ଯାଇଥିଲେ, କିନ୍ତୁ ନିଜ ଗୁଳିର ନିଜେ ସେ ଶିକାର ହୋଇଛନ୍ତି। ତେବେ ଆଉ କେତେ ଜଣ ତାଙ୍କ ସହିତ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଆଣି ଥାନାରେ ପଚରା ଉଚରା କରିଥିଲା, ସେମାନଙ୍କ ବାବଦରେ କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ରଖି ଯଦି ସେମାନେ ସେ ଭିତରେ ସମ୍ପୃକ୍ତ ଅଛନ୍ତି, ତେବେ ସେମାନଙ୍କୁ ବି ନିହାତି ତଦନ୍ତର ପରିସରଭୁକ୍ତ କରିବ ବୋଲିକି ପୋଲିସ ଜଣେଇଛି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ଲଲାଟେନ୍ଦୁ ପାତ୍ର କରଞ୍ଜିଆରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।